ପାଣି ଘେରରେ ପୁରୀ ଜିଲ୍ଲା କଣାସ ବ୍ଲକ ଦୟା ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ବିଭିନ୍ନ ଗାଁରେ ବନ୍ୟା ଜଳ ପଶିଛି। ଗାଁ ଦାଣ୍ଡରେ ପ୍ରବାହିତ ହେଉଛି ଆଣ୍ଠୁଏ ଉଚ୍ଚର ପାଣି। ମୁନିଦା, ଦୋକନ୍ଦା, ତରବଡ଼ା, ବାଲିପାଟଣା, କକ୍ଷାରୁବସ୍ତ, ବଡ଼ାସ ଏବଂ ବୈଦ୍ୟନାଥ ପାଟଣା ଗାଁ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବନ୍ୟା ପାଣି ଆସି ଏକର ଏକର ଚାଷ ଜମିକୁ ଜଳମଗ୍ନ କରି ପକାଇଛି। ପାଣି ଜମି ରହିବା ଫଳରେ ଧାନ ଫସଲ ସହିତ ପନିପରିବା ଚାଷ ମଧ୍ୟ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ନେଇ ଏବେ ଚାଷୀମାନେ ଚିନ୍ତାରେ।
2-3 ଦିନ ଧରି ଲଗାତାର ବର୍ଷା ଫଳରେ ଆର ଗାଁ ଗୁଡ଼ିକ ସବୁ, ଗାଁ ଗୁଡ଼ିକର ଜମି ସବୁ ଜଳାର୍ଣ୍ଣବ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଆଉ ତଳି ସଂଗ୍ରହ କରାଯାଇଥିଲା। ଆଉ ଅର୍ଥନୈତିକ ଭାବେ ଏବଂ ଶାରୀରିକ ଭାବେ ଯେଉଁ ପରିଶ୍ରମ ଗାଁ ବାଲା କରିଥିଲେ, ସେଗୁଡ଼ିକ ଏଇ ବର୍ଷା ଜଳରେ ସବୁ ଡୁବିଗଲା। ତେଣୁ ଲୋକ ନିଃସହାୟ ଅସହାୟ ହୋଇପଡ଼ିଛନ୍ତି।
ଧାନ ଚାଷ ଏଠି ୱାଟର ଲଗିଂ ଅବସ୍ଥା ଆପଣ ଦେଖୁଛନ୍ତି ଯେ କଥା ହେଉଛି, ଏଇ ସମସ୍ୟାଟା ଦୀର୍ଘ ଦିନ ହେଲା ଲାଗିକି ଅଛି, ଯେଉଁଟାକି ଆମର ଚିଲିକା ମୁହାଣରା ନଦୀ ସଂଲଗ୍ନ ଯେଉଁ ଚିଲିକା ମୁହାଣ, ସେଇଟା ନିଷ୍କାସନ ନ ହେବା ଫଳ, ଖୋଳା ନ ହେବା ଫଳରେ ଏ ଅଞ୍ଚଳରୁ ଆମର ଜଳଟା ନିଷ୍କାସନ ହୋଇପାରୁନି। ଯେ ବାଟି ବାଟି ବିଲ ଏଠି ଲୋକ ରୁଆଇଥିଲେ, ମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି, ସେଗୁଡ଼ା ଟୋଟାଲ୍ ବୁଡ଼ିଗଲା। ୟା ପାଇଁକି ତୁରନ୍ତ କିଛି ସାହାଯ୍ୟ ଦେବା ସହିତ ଏବଂ ମାନେ ୟାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରିବା ପାଇଁକି ଆମେ ଗ୍ରାମବାସୀଙ୍କ ତରଫରୁ ନିବେଦନ କରୁଛୁ।
ତେବେ ସ୍ଥାୟୀ ପ୍ରତିକାର ଚାହୁଁଛନ୍ତି ସ୍ଥାନୀୟ ଲୋକ, କାରଣ ବର୍ତ୍ତମାନ ବନ୍ୟା ଜଳ ଯୋଗୁଁ ବିଭିନ୍ନ ଜାଗା ପ୍ରଭାବିତ ହୋଇଛି ଏବଂ ବଡ଼ କଥା ଏଇଆ ରହୁଛି, ଦୟା ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ବିଭିନ୍ନ ଗାଁରେ ଏବେ ବନ୍ୟା ଜଳ ପଶିଯାଇଛି। ଖାସ୍ କରିକି ଚାଷୀମାନେ ଅଧିକ ପ୍ରଭାବିତ ହୋଇଛନ୍ତି ଏବଂ ଚାଷ ଜମିମାନଙ୍କରେ ପାଣି ଜମି ରହିଛି। ବର୍ତ୍ତମାନ ସମୟରେ ଚାଷ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା କରାଯାଉଛି। ଇଏ ହେଉଛି ତମାମ ଚିତ୍ର ପୁରୀ ଜିଲ୍ଲା କଣାସ ବ୍ଲକର ଏବଂ ଏହି ବ୍ଲକର ବିଭିନ୍ନ ଅଞ୍ଚଳ ଏମିତି ଅଛି ଯେଉଁଠି ଏବେ ବି ଲୋକ ପାଣି ଘେରରେ ଅଛନ୍ତି ଏବଂ ପ୍ରଶାସନର ସହାୟତାରେ ସେମାନେ ଅପେକ୍ଷା କରି ରହିଛନ୍ତି, କେତେବେଳେ ସେମାନଙ୍କୁ ପ୍ରଶାସନ ସହାୟତା କରିବ। ଇଏ ଦେଖନ୍ତୁ, ଗୋଟେ ଜମି, ଚାଷ ଜମିର ଇଏ ହେଉଛି ଚିତ୍ର, ଯେଉଁଠି ପୁରା ଜଳମଗ୍ନ। ବର୍ତ୍ତମାନ ଚାଷୀମାନେ ଚିନ୍ତିତ ଅଛନ୍ତି କିଭଳି ଭାବରେ ଜଳକୁ ନିଷ୍କାସନ କରାଯିବ ଏବଂ ଯାହା ସ୍ଥିତି ରହୁଛି, ଲଗାଣ ବର୍ଷା ପରେ ପରେ ସ୍ଥିତି ଆହୁରି ସାଂଘାତିକ ହେଇଯାଉଛି। ସେଥିପାଇଁ ବର୍ତ୍ତମାନ ସମସ୍ତେ ଭରସା କରିଛନ୍ତି ପ୍ରଶାସନ ଉପରେ। ପ୍ରଶାସନ କେବେ ତାଙ୍କ ପାଖକୁ ପହଞ୍ଚିବ ଏବଂ ପୁରା ସ୍ଥିତିର ଅନୁଧ୍ୟାନ କରି କୌଣସି ନିଷ୍କର୍ଷ ବାହାର କରାଯିବ। ଇଏ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକର ଚିତ୍ର। ଦୟା ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ବିଭିନ୍ନ ଗାଁରେ ବନ୍ୟା ଜଳ ପଶିଯାଇଛି। ମୁଁ ଟିକେ କହି ରଖିବି, ମୁନିଦା, ଦୋକନ୍ଦା, ତରବଡ଼ା, ବାଲିପାଟଣା, କକ୍ଷାରୁ ବସ୍ତ, ବଡ଼ାସ ଏବଂ ବୈଦ୍ୟନାଥ ପାଟଣା ଗାଁ ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବିଭିନ୍ନ ଗାଁ ଲୋକଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସେମାନେ ଏବେ ବି ପ୍ରଶାସନର ସହଯୋଗ ସହାୟତାକୁ ଅପେକ୍ଷା କରି ରହିଛନ୍ତି। ମୁଁ ଏଠି କହି ରଖିବି, ବନ୍ୟା ପାଣି ଆସି ଏକର ଏକର ଚାଷ ଜମିକୁ ମଧ୍ୟ ଜଳମଗ୍ନ କରି ପକାଇଛି, ଯାହାର ଚିତ୍ର ଆପଣଙ୍କ ଆଖି ଆଗରେ। ପାଣି ଜମି ରହିବା ଫଳରେ ଧାନ ଫସଲ ସହିତ ପନିପରିବା ଚାଷ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଦୀର୍ଘ ସମୟ ଧରି ଯଦି ଏହି ପାଣି ଜମି ରହେ, ତେବେ ଆଶଙ୍କା କରାଯାଇପାରିବ ଏହିସବୁ ଧାନ ଫସଲ ଏବଂ ପନିପରିବା ନଷ୍ଟ ହୋଇଯିବ ଏବଂ ଗୋଟେ ବଡ଼ ଆକାରରେ ଏଠି ଚାଷୀମାନେ ପ୍ରଭାବିତ ହେବେ।